Hello guys, welcome back to my channel. Guys, ଆପଣମାନେ ଭାବୁଥିବେ ଯେ ଆମେ ଏତେ ରାତିରେ କୋଉଠି କ'ଣ କରୁଛୁ। ମୁରଲି, ମୁଁ ତମ ହାଇକୁ କ୍ୟାପଚର କରିଦେଉଛି। ଏଇଠି ଗୋଟେ ଆମର ଜାଣିଲୁ, ସେ କିଏ ଛୁଆଟା ନା କଣ ହଉଛନ୍ତି? କଣ ହଉଛି ଲିଓ? ଏବେ ମୋତେ ମଝିରେ ଭିଡ଼ିଓକୁ ମତଲବ କଟ୍ କରିବାକୁ ପଡ଼ିଲା। ଗାଇସ୍, ଆପଣମାନେ ଭାବୁଥିବେ ଯେ ଆମେ ଏତେ ରାତିରେ କୋଉଠି କ'ଣ କରୁଛୁ। ଆକ୍ଚୁଆଲି ଏବେ ରାତି, ମୁଁ କହିଦେଉଛି ଟାଇମିଂ କେତେଟା, ମାନେ ରାତି ହେଇଛି 11ଟା, 11:30 କହିବାକୁ ଗଲେ। ତ 11:30 ରାତିରେ ଆମେ ସବୁ ଆର୍ଟିଷ୍ଟ ମିଶିକି ଆସିଛୁ ଖାଇବା ପାଇଁ ହୋଟେଲକୁ, ହେଲା। ତ ଆମ ମନରେ ଟିକେ ଭୟ ଥିଲା, କାହିଁକିନା ମୁଁ ଯେଉଁ ରୂପରେ ଆସିଛି, ହେଲା। ତାପରେ କାଜଲ ବି ତ ହାତରେ ବାନ୍ଧିକି ଆସିଛନ୍ତି, ସିଏ ତ ଆସିଛି ମୁଣ୍ଡ ମୁଣ୍ଡରେ ବାନ୍ଧିକି। ଆରେ ଭାଇ, ସିଏ ତାଙ୍କ ସଜେସନ୍ ଥିଲା ଆକ୍ଚୁଆଲି, ହେଲା। ତ ଆମ ଡର ଥିଲା ଆମକୁ ଉଠେଇକି କାଜଲ ବି ମୁଁ ରାତିରେ ବି
ନା, ମୁଁ ଡର ଲାଗୁଛି ଯେ ମୁଁ ଦେଖ ସିଧା ବେଡ୍ରୁ ଆସିଛି, କିନ୍ତୁ ପୁରା ମେକଅପ୍ ସେକଅପ୍ ହେଇଯିବ, ଲୋକମାନେ ଏମିତି ଅନଉଛନ୍ତି କିଏ?
ଏଠି ହଁ।
ସେପଟେ ଅଧା ସେପଟେ ଅନେକ ଏମିତି ରହିଛନ୍ତି।
ହଁ, ସମସ୍ତେ ପଛପଟରେ ବି ଅନଉଛନ୍ତି।
ତିନିଟା ପାମ୍ପଡ଼।
ତ କଥା କ'ଣ, କିଏ କିଏ କ'ଣ କ'ଣ ମେନ୍ୟୁ ମଗେଇଛ ସେଟା କହିଦିଅ ଟିକେ।
ହଁ, ଶୁଣ, ଏଇଠି ଆମ ରାଧା ଦିଦି ଅଛନ୍ତି, ସିଏ ମଗେଇଛନ୍ତି ଆମର ମୁଗଲାଇ, ଚିକେନ ମୁଗଲାଇ ନା ମୁଁ
ତାପରେ କପି ପେଷ୍ଟ।
ମୁଁ ମଗେଇଛି ଅଲଗା, ବଟ୍ then try ବି କରିବି ସମସ୍ତଙ୍କୁ।
ହଁ, ତ ତାପରେ ତାପରେ ବଟର ମସଲା ଚାରି ଜଣ, ଏକ, ଦୁଇ, ତିନି, ଚାରି, ଚାରି ଜଣ କପି ପେଷ୍ଟ।
ବଟର ମସଲା କପି ପେଷ୍ଟ।
ପନିର ବଟର ମସଲା, ପୁଣି ଇଏ ଆମ ରକି ବି କହିଲା ପନିର ବଟର ମସଲା।
ସିଏ ହଉଛି କ'ଣ, ଏଇଠି ଭେଜ୍ ବାଲା ବସିଲା ନା ମଝିରେ।
ମୁଁ ବି ଭେଜ୍ ନା, ମୋର ଭେଜ୍ ବିରିୟାନୀ।
ସିଏ ହଉଛି କ'ଣ କହ, ଚିକେନ
ଖାଆନ୍ତିନି।
ସେ ମଟନ ଲୋକ, ତ ଏଠି ମଟନ ମିଳିଲାନି ତ ସେ
ଆମେ ଏତେ ମଜାମସ୍ତି କରୁଛୁ, ରାତି 11:30 ହେଲାଣି, ସେପଟେ କ'ଣ ଚାଲିଛି ମୁଁ ବି ଜାଣିପାରୁନି।
ସେଠି କହିକି ଆସୁଛୁ, ଆମେ 15-20 ମିନିଟ୍ରେ ଖାଇ ଦେଇକିରି ପଳେଇ ଆସୁଛୁ।
ତାପରେ ଦେଖିବା ଆଉ ରିଆକ୍ସନ୍ ସେଇଠି ଆଉ।
ସମୟ ଲାଗିବ ଆଉ।
ନାଇଁ, ମୁଁ ମତେ ରାମ ଭାଇ ପଚାରିଲେ କେତେ ଟାଇମ୍ ଲାଗିବ, ମୁଁ କହିଲି 45 ମିନିଟ୍ସ। ଏଠି ଆସୁ ଆସୁ 45 ମିନିଟ୍ସ ହେଇଗଲାଣି।
କହିଛ ନା 45 ମିନିଟ୍ସ, ବାପରେ।
ଏଠି 45 ମିନିଟ୍ସ ହେଇଗଲାଣି। ସରି ରାମ ଭାଇ।
କିନ୍ତୁ କାଲି ଯୋଉ ଆମକୁ ଖଟେଇଛନ୍ତି ହୋଲ୍ ନାଇଟ୍, ଆଜି ଆମେ ତାକୁ ବଦଲା ନେବୁ, ଖାଇକି ଯିବୁ ପୁରା ଶାନ୍ତି, ପେଟ ମନ ଶାନ୍ତି କରି ଯିବୁ।
ସକାଳ 5ରେ ଯିବ ପୁଣି।
ରାତି ସାରା ଖଟିବ ପଛେ ଆମେ ଖାଇକି ଯିବୁ।
ଆଚ୍ଛା, ଏବେ ଖାଲି ଯାଅ ତମେ।
ସେଇଥିପାଇଁ କହିଲେ ରାତି ସାରା ଖଟିବ, ସେ ଜାଣିଛନ୍ତି।
ଏଠି ଆମେ ସମସ୍ତଙ୍କୁ ଖାଇବା ପଳେଇଛି ସମସ୍ତଙ୍କର। ଏଠି ସମସ୍ତେ ସ୍ୱସ୍ତିକ ଭାଇ ବି ଲାଷ୍ଟକୁ ଜଏନ୍ କଲେ, ଭାଇ ବି ଜଏନ୍ କଲେ ଆମକୁ। ଆଉ ସମସ୍ତଙ୍କୁ ଖାଇବା ପରେ ଲେମ୍ବୁ ଫେମ୍ବୁ ଚକୁଡ଼ିକି ଲଙ୍କା ଫଙ୍କା ଦଳିକି ପୁରା ଖାଉଛୁ। ତ ଆମେ ଖାଇବୁ ଆଉ ଆମେ ଡିଷ୍ଟର୍ବ ହେବାକୁ ଚାହୁଁନୁ, ଆପଣ ଭିଡ଼ିଓକୁ ଦେଖିବେ। ଗାଇସ୍, ମୋ ମୁହଁର ହାଲତ ଦେଖିପାରୁଥିବେ, ରାତି 3ଟା ହେଲାଣି। ଆମେ ସେଠୁ ଢାବାରୁ ଖାଇସାରିକି ଆସିକି ଆମର ସୁଟିଂ କଣ୍ଟିନ୍ୟୁସଲି ଚାଲିଛି। ହଁ, ବହୁତ କଷ୍ଟ, ଚଳିବ, ଏତିକି ତ କଷ୍ଟ କରିପାରିବୁ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ଯେମିତିକି ଏଠି ଦୁଇ ଜଣ ଏଠି ଠିଆ ହେଇଛନ୍ତି, ଇଏ ବହୁତ ଜୋରେ ହାଇ ମାରୁଛି। ଏଇଠି ଦେଖ, ଏଇଠି ଦେଖ। ସତ୍ୟ, ମୁରଲି, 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 ମୁଁ ତମ ହାଇକୁ କ୍ୟାପଚର କରିଦେଉଛି। ଆଉ ମୋ ମୁହଁ ତ ଦେଖିପାରୁଥିବେ, ଭୂତ ଭଳିଆ ଦେଖାଯାଉଛି, ଭଲ ବି ଲାଗୁଛି। କ'ଣ କରିବା, ଏଇଟା ଗୋଟେ ଏକ୍ସପିରିଏନ୍ସ ଆଉ। ସୋ ଗାଇସ୍, ଫାଇନାଲି ସୁଟିଂ ସରିଲା, କିନ୍ତୁ ସରିଲା କେତେବେଳେ? 3:45ରେ ସରିଲା। ତ ଆମକୁ ପ୍ରଶାନ୍ତ ଭାଇ, ଆମର ଯିଏ ଏଡି ଅଛନ୍ତି, ମୋତେ ଦେଇଥିଲେ ବେଲ, ଆଉ ମୋତେ ଏଇ ବେଲଟାକୁ ଫଟେଇବାରେ ସାହାଯ୍ୟ କଲେ ଏଇ ମହାଶୟ। ସିଏ କହିଲେ ମୁଁ ଜାଣିଛି। ହଁ, ସେ ସତରେ ସେ ଜାଣିଛି କେମିତି ବେଲକୁ, ମାନେ ତାର ଦେଖିକି ଜାଣିଦେଲା ଯେ ହଁ, ପାଚି ଯାଇଛି। ତ କେମିତି ଧୀରେ କିନା ପକେଇଲା। ମୁଁ କହିଲି ଜୋର ପକା, ସେ ଫାଟିବ ପୁରା। ନା, ନାଇଁ, ଧୀର ଧୀର ମାନେ ପକେଇଲେ ସେ ଫାଟିବ। ମୁଁ କହିଲି ନାଇଁ, ଫାଟିନି। ତେବେ ଦେଖିଲା ସତରେ ଫାଟି ଯାଇଛି। କେମିତି ଖାଆନ୍ତି କିନ୍ତୁ ମୁଁ ଜାଣିନି କେମିତି ଖାଆନ୍ତି। ହଁ, ପୁରା ଖାଇବି।
ମିଠା ଅଛି।
ମିଠା ଅଛି।
ତ ଯେହେତୁ ତାର ହାତ କାଟିଲା, ସେ ମୋତେ ଧରେଇଦେଲା। ଓକେ, ତ ଏବେ ସମସ୍ତେ ଯାଉଛନ୍ତି ଧୀରେ ଧୀରେ, ସମସ୍ତଙ୍କର ସରିଲାଣି, ଆମର ବି ସାରିଦେଲେ ଏଥିପାଇଁ ଜଲ୍ଦି। ଜଲ୍ଦି ତ ନୁହେଁ, କେତେଟା ବାଜିଲାଣି?
3:45।
ମାନେ କୋଉଠି ନା କୋଉଠି 4ଟା ହେଲାଣି, 4ଟା ବାଜିଲାଣି। ଆମକୁ ଜଲ୍ଦି କହୁଛନ୍ତି କି ତମକୁ ଟିକେ ଜଲ୍ଦି ଛାଡ଼ିଦେନୁ, କାହିଁକିନା ସକାଳୁ ପ୍ରଥମ ଡେ ଆଉଟର ସୁଟ୍, ଆଉ ତମର ସବୁଠୁ ପ୍ରଥମ ସିନ୍।
ସୁଟିଂ ଅଛି ନା। ପ୍ରଥମ ଅଛି, ମୁଁ ଶୀଘ୍ର ଆସିବ।
ସେଟା ତ ଯେମିତି ଆମ ପାଇଁ ନୂଆ ନା, ଆମେ ତ ସବୁବେଳେ ସକାଳୁ ଆସୁଛୁ। ତ ଚାଲିଛି ଯାହା ଚାଲିଛି। ଇଏ ଆମର ମ୍ୟାଡ଼ାମ୍ ଖାଉଛନ୍ତି କ'ଣ?
ବେଲରେ ବେଲ।
କଷା କଷା ଲାଗୁଛି ଟିକେ।
ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଆପଣ ପ୍ରିଭିୟସ୍ କ୍ଲିପ୍ରେ ଦେଖିପାରୁଥିବେ ଯେ କ'ଣ ହେଇଛି, ଆମର ସତ୍ୟଜିତ ବେହେରା ଦୁଇଟା ବୁକ୍ ଆଣିଥିଲେ। ଗୋଟେ ମୋତେ ଦେଇଥିଲେ, ଗୋଟେ ତାକୁ ସେ ଗୋଟେ ନିଜେ କିଣିଥିଲେ।
ସୋ ଗାଇଜ୍, ଏଇଠି ସୋନାଲି ନେଇଛି ଏଇଟା, The 11 Rule of Life, ଆଉ ମୁଁ ନେଇଛି ଏଇଟା, ଆଟିଟ୍ୟୁଡ଼ ଏଭ୍ରିଥିଙ୍ଗ। ତ
ତ ସେଇ ବୁକ୍ ଆଜି ପର୍ଯ୍ୟନ୍ତ ଆମ ଗାଡ଼ିରେ ଆସୁଛି, ମେକଅପ୍ ଟେବୁଲ୍ ଉପରେ ଥୁଆ ହେଉଛି। ପୁଣି ଆମ ସହିତ ଗାଡ଼ିରେ ମେକଅପ୍ ଟେବୁଲ୍ରୁ ମାନେ ଆମେ କାଢ଼ିକି ନେଇଯାଉଛୁ, ପୁଣି ଠାକୁର ନେଇଯାଉଛୁ, ପୁଣି ଏଥିରେ ମୋ ଗାଡ଼ିରେ ରଖିଦେଉଛୁ, ପୁଣି ନେଇ ଘରେ ରଖିଦେଉଛୁ।
ସେଇଟା କ'ଣ ପାଇଁ ହେଉଛି ଆପଣମାନେ ଜାଣିଛନ୍ତି, କାହିଁକିନା ସକାଳୁ ଆସିକି ରାତିରେ ଏଇ ଯଦି ଆମର ଏଇଭଳିଆ ଟାଇମ୍ ଟେବଲ୍ ହେବ କି ସକାଳୁ ଆସିକି ଆମେ ରାତି
4ଟା।
4ଟାରେ ଯିବୁ ତ भाई कैसे चलेगा, कैसे पढ़ेंगे भाई? पढ़ने तक का टाइम नहीं है। तो वही तो उसी जोश में मैंने एक हिंदी बुक भी मंगा लिया है, तो हिंदी बुक भी आके घर में पड़ी है। तो ମୁଁ ଖାଲି ବହି କିଣି ଚାଲିଛି, ବଟ୍ କ'ଣ କରିବା, ଟାଇମ୍ ମିଳୁନି ଯେହେତୁ ବହି ବି ପଢ଼ି ହେଉନି। ଆଉ
ଆମକୁ ଇଏ ଗୋଟେ ଚ୍ୟାଲେଞ୍ଜ ଦିଅନ୍ତୁ, ଆମେ କେତେ ଦିନ ଭିତରେ ସେ ବୁକ୍ଟା ପଢ଼ିକି କହିପାରିବୁ ଆପଣଙ୍କୁ।
ଏଇଠି ଗୋଟେ ଆମର ପ୍ରଡକ୍ସନ୍ ମ୍ୟାନେଜର ବାହାରିକି ଆସିଲେ। ଓ ଓଇ, କୁହ, ହ୍ୟାଲୋ।
ହରି ହରି। ଆମ କଥା ଟିକେ ବୁଝୁନାହାନ୍ତି।
ଦେଖ, ଅରେ ଭାଇ, ଆଗେ ଟିକେ ଦେଖ। ତ ଭାଇ ଭାବ ମାନେ କୋଉ ଭଳିଆ ସିଚୁଏସନ୍ ଚାଲିଛି, କୋଉ ଭଳିଆ ଖଟୁଛନ୍ତି ଲୋକ।
ସୁଟିଂ ସମସ୍ତେ ଖଟୁଛନ୍ତି।
ସମସ୍ତେ ଖଟୁଛନ୍ତି।
ତ ଆଗକୁ ବ୍ଲଗ୍ ଦେଖି ଚାଲ। କାଲି ଡେ ଆଉଟର ଅଛି, ମୁଁ ଡେ ଆଉଟରେ ଦେଖିବି କ'ଣ କ'ଣ ଚାଲିଛି।
ଏଠି ପ୍ରଡକ୍ସନ୍ ମ୍ୟାନେଜର ହସୁଛନ୍ତି, ଯେହେତୁ ସେ ଜାଣିଛନ୍ତି କାଲି କ'ଣ ଅଛି, ଡେ ଆଉଟର ଅଛି, ସକାଳୁ ସକାଳୁ ଆସିବାକୁ ପଡ଼ିବ।
ସକାଳୁ ସକାଳୁ।
ସେଇଥିପାଇଁ ଦେଖ।
ଗାଇସ୍, ଶୁଣିପାରୁଥିବେ ସାଉଣ୍ଡ କେତେ ଜୋର ହେଉଛି, ବହୁତ ଜୋରରେ ବର୍ଷା ହେଉଛି। ତ ସେଇଥିପାଇଁ ସମସ୍ତେ ଦେଖନ୍ତୁ, ଏଠି ଗୋଟେ ଆମର ଆଉ ସେପଟେ ବି ଆମର ସବୁ ସାଉଣ୍ଡର ସମସ୍ତେ ୱେଟ୍ କରିଛନ୍ତି। ମୁଁ ଜାଣିଛି ମୋ ଭଏସ୍ ଶୁଭା ଯାଉନି। ଆଉ ଏଇଠି ସତ୍ୟ ତ ମାମାଙ୍କ ସହିତ କଥା ହେଉଛି। ଏତେ ଜୋରରେ ବର୍ଷା ହେଉଛି ଯେ କେମିତି ସୁଟିଂ କରିବୁ ଆମେ ନିଜେ ବି ଜାଣିପାରୁନୁ। ମୋ ଭଏସ୍ ବି ଆସୁନଥିବ। ସମସ୍ତେ ଟେନସନ୍, ସମସ୍ତେ ପୁରା ଟେନସନ୍। ବହୁତ ଜୋର ସୁଟିଂ। ଦେଖ ଦେଖ, ମାନେ ସେପଟେ କବାଟ ନାହିଁ ବୋଲି କେମିତି ହେଉଛି। ଏଇଠି ସବୁଆଡ଼େ ବାହାରେ କେତେ ଜୋର ବର୍ଷା ହେଉଛି ଦେଖିପାରୁଥିବେ। ବହୁତ ଜୋରେ ବର୍ଷା ହେଉଛି। ଆଉ ଉପରଟା ହେଲା ଟିଣ, ସେଥିପାଇଁ ଟଙ୍ଗ ପୁରା ବାଜୁଛି ଯେ ସାଉଣ୍ଡ ବି ଆସିବନି। କେତେ ଜୋରେ। ଜାଣିଲୁ ସେ କିଏ ଛୁଆଟା ନା? ଏଇଲୋ।
ତମ ମାମା ଅଛନ୍ତି ନାଇଁ?
ଏଇଲୋ ଖାଉଛି। ଏଇନା ସମସ୍ତେ ଆସିବେ।
ପୁରା ଫ୍ୟାମିଲି ପଳେଇ ଆଇଲା, ତାକୁ ବି।
ଜାଣିଲୁ, ଡରିକି ପଳେଇଲା ମୋ ପାଖକୁ। ଏଇ ସବୁ ପଳେଇ ଆସିଲେ। ମୁଁ ଖାଇସାରି ତୁ ଖାଇବୁ। ଓଇ। ଆମେ ଏଠିକି ଆସିଛୁ ଆମ୍ବ ଚୋରି କରିବା ପାଇଁ, ଆଉ ସତ୍ୟ ଆମକୁ ଏଇଠି ହେଲ୍ପ କରୁଛନ୍ତି। କିନ୍ତୁ ଆମେ ଦି ଜଣ ଏଠି ଚୁପଚାପ ଠିଆ ହେଇଛୁ।
ଆମେ କିଛି କରୁନୁ, ଆମେ ଖାଲି ଭିଡ଼ିଓ।
ଆମେ ଖାଲି ଭିଡ଼ିଓ କରିବୁ। You can do it, yeah.
ଗୋଟେ ଫାଳେ ଆମ୍ବ ମିଳିବ।
ସତ୍ୟ କ'ଣ, ମୁରଲି କ'ଣ ଆମ୍ବ ତୋଳି ପାରିବେ?
ମୁରଲି କଣ ନିଜ ସ୍ତ୍ରୀ ଆଉ ଭଉଣୀ ପାଇଁ ଆମ୍ବ ତୋଳି ପାରିବେ?
ଦେଖି ଦେଖି, ହଁ, ଏମିତି। ଆଚ୍ଛା, ହଁ।
ଆଚ୍ଛା, ମୋର ଗୋଟେ କ୍ୱେଶ୍ଚନ୍, ଆମ୍ବଟା ସେଇଠି ପଡ଼ିଲେ ଆମେ କେମିତି ଆଣିବା?
ସେଥିପାଇଁ ସେ ଏପଟକୁ ଆସିଲେ ଏଠି। ଓକେ।
ଆମେ ଦେଖିନଥିଲୁ ନା?
ହଁ, ତା ଆଖି ଆଉ।
ଦିଶୁନି ୟା ଦେହରେ କାଇଁ?
Yeah.
ଗୋ ସତ୍ୟ, ଗୋ।
ଭାଙ୍ଗିଗଲା ବାଡ଼ି ପଛେ ଭାଙ୍ଗିଗଲା। ହୁଁ, ଆଣିଛନ୍ତି, ଆଣିଛନ୍ତି, ଆଣିଛନ୍ତି। ସେପଟେ ଜ୍ୟୋତ୍ସ୍ନା ଦି ଆମର।
ମା।
कहाँ गया? वहाँ चला गया।
कहाँ चला गया?
वहाँ, वहाँ, वहाँ जाके लेके हाँ।
गिर गया ना?
ये चलो सर, सर ସେଠି ଆଣୁନ, ସେଇଟା ଆମ୍ବଟା ଆଣୁନ।
ଆଉ ଗୋଟେ ଅଛି।
ବଡଟା ହେଇଛି ହାତ ପାଇଛି ତମ ହାତ ଆଣିପାରୁନି ସେଇ ଗଛଟାକୁ।
କୋଉଠି ଲୋ?
ମୋ ହାତ ପାଉଛି, ହେଲେ ମୁଁ ତାକୁ ଆଣିପାରୁନି। କୋଉଠି ବଡ?
ସେଠି ଗୋଟେ କୁନି ଝିଅଟେ ଅଛି, ସେ ଆମ ପାଇଁ ଆମ୍ବ ତୋଳୁଛି। ହେଇ, କେତେ ଭଲ ପିଲାଟା।
ପଡ଼ିଲା ନା, ଆରାମସେ ମାମା, ପଡ଼ିଯିବୁ ତୁ।
ତ ଏଇ ବ୍ଲଗ୍ଟା ଆପଣମାନେ ଦେଖୁଥିବେ, ଆମ ଆଉଟଡୋର୍ ସୁଟିଂ ଚାଲିଛି। ଆଉ ଆଉଟଡୋର୍ ସୁଟିଂରେ ଏଠି ମୋର ଡ୍ରାଇଭିଂ ପ୍ରାକ୍ଟିସ୍ କରୁଛନ୍ତି ଆଉ ମୁଁ ରିସ୍କ ନେଇକି ଖତରୋ କେ ଖିଲାଡ଼ିର କଣ୍ଟେଷ୍ଟେଣ୍ଟ ଭଳିଆ ତାଙ୍କ ସେ ଗାଡ଼ିରେ ବସିଛି। ଆକ୍ଚୁଆଲି ମୁଁ ବସିବାକୁ ଚାହୁଁନଥିଲି, କାହିଁକିନା ମୁଁ ଏସି ପାଇଁ ଭିତରେ ବସିଛି। ମୁଁ ମୁରଲିର କନସେନ୍ଟ୍ରେସନ୍ ଭାଙ୍ଗିବାକୁ ଚାହୁଁନି, ଏବେ ବ୍ଲଗ୍ ତାକୁ ଭିଡ଼ିଓକୁ ଆଣିବିନି। ସେ ତାକୁ ଠୁକି ଠାକି ଦେଲା। ମୁଁ ବାପା ମାର ଗୋଟିଏ ବୋଲି ଝିଅ, ମୁଁ ବି ଉପରକୁ ପଳେଇବି।
जैसे मैं तो भाई दो दो हूँ ना।
तुम्हारे नीचे एक बहन है ना।
तो तुम्हारे ऊपर एक भाई है ना, तुम चलाओगी?
ନା, ମୁଁ ଚାହୁଁନି, ତମେ ଚଲାଅ।
नहीं, ଆସ ଆସ, ତମେ ଟିକେ ଚଲେଇ ଦବ।
ନାଇଁ, ତମେ ଏଠି ବୁଲାଅ ବୁଲାଅ, ମତେ ଖାଲି ପବନ ଖୁଆଅ, ଏସି ପବନ।
ପବନ ଖୁଆଇବି? ପବନ ଖାଇବ ଖାଲି। ଏପର୍ଯ୍ୟନ୍ତ ତମ ବ୍ଲଗ ସରିନି ନାଇଁ? ଏକଦମ 2 ଘଣ୍ଟାର ବ୍ଲଗ।
ନା, ମୋ ବ୍ଲଗ୍ ଚାଲିଛି, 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 ଚାଲିଛି। ମୁଁ ସବୁ କ୍ଲିପ୍ ଦେଖିବି। ମୁଁ ଆକ୍ଚୁଆଲି ସବୁ, ଆକ୍ଚୁଆଲି ଆପଣମାନେ ବି ଦେଖିଥିବେ ଯେ ଅନ୍ୟମାନଙ୍କ ବ୍ଲଗ୍ରେ ମୁଁ ଫୋନ୍ଟାକୁ ରହିଥ, ଗୋଟେ କହିବାକୁ ଦିଅ। ମୋ ଚୁଟି, ଚୁଟି ଆପଣମାନେ
ଇସା କଣ କହିବାକୁ? ଜଷ୍ଟ ନାହାନ୍ତି ଏଠି, ମୋ ଚୁଟି ସାଙ୍ଗରେ ଲାଗନି।
ହଁ, ତ ଇଗ୍ନୋର। ଶୁଣ ତ, ଆପଣମାନେ ଦେଖୁଥିବେ ଅଲଗା ମାନେ ସବୁ ଆମର ଆର୍ଟିଷ୍ଟ ମାନଙ୍କ ବ୍ଲଗ୍ରେ କି ତୃଷ୍ଣା ସବୁବେଳେ ଏମିତି ଫୋନ୍ଟା ଧରିଥିବ, କିନ୍ତୁ ତୃଷ୍ଣା ମାନେ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲରେ ବ୍ଲଗ୍ ଆସେନି।
निकाल के देखते हैं।
भाई साहब, थोड़ा सा संभाल के, आपको थोड़ा सा मतलब आपका ख्याल रख के आप चलाना। आपका आप मतलब खुद का ख्याल रख के।
ख्याल रख के? नहीं, तुम्हारा ख्याल रख के।
ये खतरा को खिलाड़ी तरह कर रहा है, ठीक है। ତ ମୁଁ କ'ଣ କହୁଥିଲି? ମୋତେ କଥା କମ୍ପ୍ଲିଟ୍ ହିଁ କରିଦେଉନି ପିଲାଟା।
କଣ କହୁଥିଲ ତମେ?
ମୁଁ କହୁଥିଲି ଯେ ଆପଣମାନେ ଦେଖୁଥିବେ ଯେ ଅଲଗା ଆର୍ଟିଷ୍ଟଙ୍କ ବ୍ଲଗ୍ରେ କି ତୃଷ୍ଣା ସବୁବେଳେ ଫୋନ୍ଟାକୁ ଧରି ବ୍ଲଗିଂ କରୁଥିବ, ବଟ୍ ତୃଷ୍ଣାର ବ୍ଲଗ୍ କେବେ ଆସୁନଥିବ। କାହିଁକି ନା ମୁଁ ଭାବେ ହଁ, ବ୍ଲଗ୍ଟା ପକେଇଦେବି ଏଡ଼ିଟ୍ କରିକି, କିନ୍ତୁ ବ୍ଲଗ୍ଟା ହଁ, ଏଡ଼ିଟ୍ କରିବା ପାଇଁ ଟାଇମ୍ ହିଁ ମିଳେନି।
Edit କରିବା ପାଇଁ time ହିଁ ମିଳେନି।
ତାପରେ ମୁଁ ପକେଇବାକୁ ପରେ ଭୁଲି ବି ଯାଏ। ତାପରେ ଆପଣମାନେ ସମସ୍ତେ ଲେଖୁଛନ୍ତି ଯେ ତୃଷ୍ଣା ଯଦି ବ୍ଲଗ୍ ଅପଲୋଡ଼ କରନ୍ତୁ, କରନ୍ତୁ, କରନ୍ତୁ। ତ ଏଥିପାଇଁ ମୁଁ ଏବେ କିଛି କିଛିଟା ବ୍ଲଗ୍ କରିଛି। I think ଆପଣମାନେ ଯଦି ମୋତେ କମେଣ୍ଟରେ କହିବେ ଯେ ନାଇଁ ତୃଷ୍ଣା ଯଦି ପୁରୁଣା ବ୍ଲଗ୍ ଯେଉଁ ବି ଅଛି, ସେଇଟା ବି ଆପଣମାନେ ଅପଲୋଡ଼ କରନ୍ତୁ, ତାହେଲେ ମୁଁ ଏଡ଼ିଟ୍ କରିକି ସେ ବ୍ଲଗ୍ ଗୁଡ଼ା ବି ପକେଇବି। ଆକ୍ଚୁଆଲି ସେ ପୁରୁଣା ପୁରୁଣା ବ୍ଲଗ୍ରେ ବି ବହୁତ ବହୁତ ଭଲ ଭଲ ମାନେ ମୁମେଣ୍ଟସ୍ ଅଛି, ଯେଉଁଟାକି ଆପଣମାନେ ଦେଖିକି ବହୁତ ଖୁସି ହେବେ। ଯଦି ଆପଣମାନେ ମୋତେ କମେଣ୍ଟସରେ କହିବେ ଯେ ନାହିଁ, ଆପଣ ସେ ବ୍ଲଗ୍ ଗୁଡ଼ା ବି ଅପଡ଼େଟ୍ ମାନେ ଅପଲୋଡ଼ କରନ୍ତୁ, ତାହେଲେ ମୁଁ ଖୁସି ଖୁସିରେ ସେ ବ୍ଲଗ୍ ଗୁଡ଼ା ଅପଲୋଡ଼ କରିଦେବି। ତ let me know in the comments, ଠିକ୍ ଅଛି? ବାଏ। ତମେ ମୋତେ କୁଆଡ଼େ ନେଇକି ବୁଲଉଛ?
ମୁଁ ବୁଲାଉଛି।
ସେପଟେ ବୁଲେଇଲନି।
ସେପଟେ ବୁଲିବ?
ବୁଲେଇ ପାରିବ? ଶିଖିଛ ତମେ? ବେଶୀ ହବ, ସେ ବେଶୀ କରିବ। ପଛପଟେ ବୁଲିକି ଆଉଛି। कहाँ जाएगा तू वीडू? आज तो मैं तुझे पकड़ के ही रहूंगा, सॉरी। मेले ଦେଖୁନ, ସେଇ ଉପରେ ରହିଲେ। ଯା ଯା ଯା।
ସେ ଓଢ଼ଣୀ ପାଇଁ ହେଲା।
କୋ ଭିତରେ ପଶିଲାଣି?
ଓଢ଼ଣୀ ପାଇଁ ସେ।
ତମେ ଯୋଉ ଏଇଠି ଏଇଠି ଦଉଛ, ଏବେ ସେମିତି ହଉଛି ଭାଇ ଚକରା।
ଯା ହଗିଦେଲେ ତ ଶାନ୍ତି ଲାଗୁଛି।
ଓହ୍ଲେଇଲା, ଆଉ କିଛି ହବନି। ଆଉ ପଳେଇ ଆସିଲା, ଯା।
ମତେ ସେ ପାଖ ପଳେଇ ଯାଉଛି, ଡର ଲାଗୁଛି।
ଗଲା ଗଲା। କାଜଲ ଦି, ଓଲା ଓଲା।
ସିଏ ଯୋଡ଼ା ପାଲଟି ଗଲାଣି, ସିଏ ଆସିଲା ବେଳକୁ।
ଏଲେ ପଳେଇଲା, ଏଲେ ପଳେଇଲା। କଣ ହଉଛନ୍ତି? ଦେ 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 ଦେ, କଣ ହଉଛି ଲିଓ?
ସେ ଖେଳୁଛି, ସେ ଖେଳୁଛି, ଖେଳୁଛି।
ଏ ଜମା ଗଲ ଗଲ ହବନା, ତଣ୍ଟି ଛିଡ଼ା ହେଇଛି।
ଭୁକୁଛି ମାନେ।
ଉଠେଇଲେ ବାସ୍, ଆଉ ଟିକେ ଟିକେ ପଛକୁ ପଳେଇ ଯାଆନ୍ତୁ। ମିଳୁନି? ହଁ, 50 ରହିବ, 50 ରହିବ।
ସୋ ଗାଇସ୍, ଆପଣମାନେ ଦେଖିପାରୁଥିବେ ଯେ ବ୍ଲଗ୍ଟା କେମିତି ସ୍ମୁଥଲି ଚାଲିଥିଲା ଆଉ କେତେ ମଜାଦାର ବି ଚାଲିଥିଲା। ତ ଗାଇସ୍, ଏବେ ମୁଁ ମୋ ବ୍ଲଗ୍କୁ ଏଣ୍ଡ କରୁଛି। ଆଉ ମୁଁ ଯେଉଁଟା କହିଥିଲି ଗାଡ଼ି ଭିତରେ ଯେ ଆପଣମାନେ ଯଦି ଚାହୁଁଛନ୍ତି ସେ ବ୍ଲଗ୍ ଗୁଡ଼ାକ, ମାନେ କଥା ତ କହିବାକୁ ଦିଅ।
से रिएक्शन नहीं छोड़ रही है वो। मैं बोल रहा हूँ, कुछ कर रहा हूँ, कुछ कर नहीं रही है।
मैं रिएक्ट ही नहीं करूँगी। ତ କଟିର।
मम्मी आ गई।
ଆହା, ମାମା ଚୁଟି ଛଡ଼ା। ସୋ ଗାଇସ୍, ଏବେ ମୋତେ ମଝିରେ ଭିଡ଼ିଓକୁ ମତଲବ କଟ୍ କରିବାକୁ ପଡ଼ିଲା, କାହିଁକିନା ଏହି ବ୍ୟକ୍ତି ମଣିଷ ପାଇଁ, ଏ ବ୍ୟକ୍ତି ଯେଉଁ ଅନଉଛି, ମୋ ପାଟିରୁ କଥା ବି ବାହାରୁନି। ଦେଖ ଦେଖ, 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 କେମିତି ହେଉଛି। କ'ଣ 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 ଚପ୍।
नहीं, ऐसा ऐसा कौन धीरे धीरे सब। ଗାଇସ୍, ମୁଁ ଏଇଟା ଆଉ ଥରେ ବନଉଛି ଭିଡ଼ିଓ, ଆଉ ଥରେ ବନଉଛି, କାହିଁକି ନା ଏଇଭଳିଆ କହିକି ଖସିଯିବି।
ତ ଆକ୍ଚୁଆଲି ନାଇଁ, ମୁଁ ଆପଣମାନେ ସମସ୍ତେ କହିବାକୁ ଚାହୁଁଛି କି ଗୋଟେ ନୂଆ ବ୍ଲଗ୍ ଆସିବାକୁ ଯାଉଛି, ସେଇଥିପାଇଁ ବହୁତ ଏକ୍ସାଇଟେଡ଼ ଥାଆନ୍ତୁ। ସେଇ ବ୍ଲଗ୍ରେ ଆପଣଙ୍କୁ କିଛି ନୂଆ ଦେଖିବାକୁ ମିଳିବ ଆଉ ସେଥିରେ ଆମେ ମତଲବ କେତେ ସାରା ମସ୍ତି କରିଛୁ, ସେସବୁ ଆପଣମାନେ ଦେଖିପାରିବେ ବ୍ଲଗ୍ରେ। ତ ସେଇ ବ୍ଲଗ୍ ପାଇଁ ଏକ୍ସାଇଟେଡ଼ ଥାଆନ୍ତୁ ଆଉ ଏମିତି ମୋତେ ବହୁତ ସାରା ଭଲ ପାଇବା ଦେଇଥାନ୍ତୁ, ଦଉଥାନ୍ତୁ, ଦଉଥାନ୍ତୁ। ସେତେବେଳେ ଯାଇ stay tuned for the next vlog.